ଭଣ୍ଡାରୀପୋଖରୀ ବ୍ଲକ ସରସଦା ସେବା ସମବାୟର ଆଜି ନୂତନ ସଭାପତି ଭାବେ ସମ୍ପୂର୍ଣ୍ଣ ଭିନ୍ନ ରଙ୍ଗରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯୁବ ତଥା ସମସ୍ତଙ୍କର ଅତିପ୍ରିୟ ଓ ସର୍ବକନିଷ୍ଠ ଅବିନାଶ କୁମାର ରାଉତ। ଆଜି ସେ ଚାଷୀ ଭାଇଙ୍କୁ ସମ୍ମାନ ଜଣାଇ ଚାଷୀଙ୍କ ଅତିପ୍ରିୟ ଦା ଗାମୁଛା ପ୍ରଦାନ କରି ସମ୍ମାନିତ କରିବା ସହ ଚାଷୀଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଚାଷୀମାନେ ହେଲେ ଆମର ଅନ୍ନଦାତା। ଚାଷୀ ଭାଇମାନେ ଦେଶକୁ ଅନ୍ନ ଯୋଗାଉଛନ୍ତି। ଚାଷୀ ଭାଇମାନେ କିଭଳି ସୁରୁଖୁରୁରେ ସାର, ବିହନ, ଚାଷ ଲୋନ୍ ପାଇବେ, ସେଥିପ୍ରତି ଗୁରୁତ୍ୱ ଦେବା ସହ ସହଯୋଗ ମଧ୍ୟ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ସଭାପତି ଆପଣଙ୍କୁ ପଦ ଗ୍ରହଣ କଲେ, ସେ ନେଇ କ'ଣ କହିବେ?
ପ୍ରଥମେ ମୁଁ ସମସ୍ତ ଆମର ଚାଷୀ ଭାଇ ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି, ମୋର ଗୁରୁ ଗୁରୁଜନ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଚେଷ୍ଟା କରିବି କେମିତି ଚାଷୀ ଭାଇମାନେ ଏଠି ମାନେ ସୁବିଧାରେ ଧାନ ବିକ୍ରୟ କରିପାରିବେ ଆଉ ସାର ନେଇପାରିବେ, ବିଭିନ୍ନ ମାନେ ଚାଷୀ ଉପକରଣ କେମିତି ସୁବିଧାରେ ପାଇପାରିବେ, ସେଇଟା ବ୍ୟବସ୍ଥା କରାଯିବ। ଆଉ ସମସ୍ତ ପ୍ରକାର ଏଠି ଲୋନ୍ ହେଉ କି ଆମର ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି, ତାଙ୍କ ପାଖରେ କେମିତି ସୁବିଧା ରୂପରେ ପହଞ୍ଚି ପାରିବ, ସେ ବ୍ୟବସ୍ଥା କରିବୁ। ଆଉ ସବା ଶେଷ କଥା କହିବି କି ଏଠି ଆମେ ଏକ ନୂଆ ସୋସାଇଟି ରୂପରେ ଏଟାକୁ ପରିଗଣିତ କରିବାକୁ ଚାହୁଁଛୁ, ନୂଆ ରୂପରେଖ ଦେବାକୁ ଚାହୁଁଛୁ। ପରିଚୟ ଅବିନାଶ ରାଉତ, ସରସଦା।
ଆପଣମାନଙ୍କୁ ମଧ୍ୟ ମନେ ପକାଇ ଦେଉଛୁ କି ସେ ଅଞ୍ଚଳ ସମାଜସେବୀ ତଥା ତିନିଥର ପୂର୍ବତନ ସରପଞ୍ଚ ଓ ସରସଦା ସେବା ସମବାୟର ଦୁଇ ଦୁଇ ଥର ସଭାପତି ସ୍ୱର୍ଗତ ଅନାଦି ଚରଣ ରାଉତଙ୍କ ବଡ଼ ନାତି ଅଟନ୍ତି। ଅବିନାଶ ରାଉତ ଜଣେ କଂଗ୍ରେସ ଦଳର ଆଗଧାଡ଼ିର ଯୁବନେତା ମଧ୍ୟ। ଏହି ଦାୟିତ୍ୱ ଗ୍ରହଣ ସମୟରେ ବୟାବନାପୁରର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ସାହୁ, ଦକ୍ଷିଣବାଡ଼ ପୂର୍ବତନ ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ଡାଇରେକ୍ଟ ବୋର୍ଡ ମେମ୍ବର ବିଜୟ ସାମଲ, ଗିରୀଶ ରାଉତ, ଦେବେନ୍ଦ୍ରନାଥ ଧଳ, ଜିତେନ୍ଦ୍ର କୁମାର ନାୟକ, ନଟବର ରାଉଳ, ଉପସଭାପତି ଅନୁପମା ଦାସ, ପୂର୍ବତନ ସରପଞ୍ଚ ପ୍ରତିନିଧି ରାମଚନ୍ଦ୍ର ସେନାପତି, ଗିରୀଶ ସାମଲ, ସୁଶାନ୍ତ ଜେନା, ଉମାକାନ୍ତ ପ୍ରଧାନ, ସୁଧାଂଶୁ ପରିଡ଼ା, କର୍ଣ୍ଣା ଦଳାଇ, ମାନଗୋବିନ୍ଦ ଜେନା, ୱାର୍ଡ ସଭ୍ୟ ସୁଶାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ନୂତନ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଭଳି ନିଆରା ଢଙ୍ଗରେ ଦାୟିତ୍ୱ ଗ୍ରହଣକୁ ଗ୍ରାମବାସୀ ଓ ଭଣ୍ଡାରୀପୋଖରୀ ବ୍ଲକର ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।